ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଜାଣିବା ପାଇଁ ଚାହାନ୍ତି ନା ମୁଁ ହଠାତ୍ କାହିଁକି ପଳେଇ ଆସିଲି ଆଉ କ'ଣ ହେଲା, ଏମିତି ଘଟିଲା କି ମୁଁ ଅଚାନକ ଆସିକି ଏଠି ପହଞ୍ଚିଗଲି। ଆପଣମାନେ ସମସ୍ତେ ବିଶ୍ୱାସ କରୁଥିବେନି, ଏତେ କଥା, ଏତେ ଝଗଡ଼ା ହେଇଥିଲା, ମୋ ମାଡ଼ ତ ଆପଣମାନେ ଦେଖିଥିବେ, ମୋ ପିଠିର ଅବସ୍ଥା ଦେଖିବେ, ତଥାପି ଅଚାନକ ମୁଁ କାହିଁକି ପଳେଇ ଆସିଲି କହିବି ନିଶ୍ଚିତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଆପଣମାନେ ତ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୋ ମନର ଅବସ୍ଥା କେମିତି ଅଛି। ତଥାପି ମୁଁ ଆପଣମାନଙ୍କୁ କହୁଛି, କହିବିନି କାହିଁ, ଆପଣମାନେ ଯେତେବେଳେ ସବୁ କଥା ମୁଁ କହୁଛି, ଏଇଟା ବି କହିବି ଅଚାନକ ମୁଁ କାହିଁକି ପଳେଇ ଆସିଲି। ତ ସତ କଥା ହେଉଛି, ଛୁଆମାନେ ଫୋନ୍ କରନ୍ତି, କାନ୍ଦନ୍ତି ଏମିତି ବାପା ଛାଡ଼ିକି ପଳଉଛି, କେତେବେଳେ ପୁଣି ଡରି ଯାଉଛନ୍ତି ଛୁଆ, କେତେବେଳେ ଜ୍ୱର ଥଣ୍ଡା ଏମିତି ସବୁ ହେଉଛି। ତ ବାବୁନୁ ବହୁତ ଥର ଫୋନ୍ କରିକି କାନ୍ଦିଛି କି ମମି ତୁ ଆସୁନୁ କାହିଁକି, ତୁ ଆସୁନୁ କାହିଁକି, ଆମେ କ'ଣ ମରିଗଲେ ତୁ ଆସିବୁ? ତ ଏଇଭଳିଆ ବହୁତ କିଛି କହି। ତଥାପି ମୁଁ କୁହନ୍ତି ନା, ମୋ ମୁଣ୍ଡ ମୁଁ ଶୁଣିକି ବି ମୋ ମୁଣ୍ଡ ବିଚଳିତ ହୁଏ। କଥା ସବୁ ଶୁଣିକି ରହିପାରେନି ସ୍ଥିର ହୋଇକି ଗୋଟେ ଜାଗାରେ। ମୁଁ ଚାହେଁ ପଳେଇବି ଯାଇକି, ଯାହା ହେଉଛି ହଉ, ସବୁ କିଛି ଭୁଲିଯିବି, ଛୁଆମାନଙ୍କ ପାଖକୁ ପଳେଇବି। ତଥାପି ପୁଣି ଭାବିକି ବି ପୁଣି ମନକୁ ଇଏ କରିଦିଏ, ନା ଦେଖାଯାଉ କେତେ ବାଟ କ'ଣ ହେଉଛି, କ'ଣ ହେବ ଦେଖାଯାଉ, ମୁଁ ଯିବିନି ତ ହେବ ଆଉ, ଏମିତି ଭାବିକି ପୁଣି ରହିଯାଏ, ମନକୁ ପୁଣି ବୁଝେଇ ଦିଏ। ତଥାପି ମୋ ମୁଣ୍ଡ ସବୁବେଳେ ବିଚଳିତ ହୁଏ, ଗୋଟେ ଜାଗାରେ ମୁଁ କେବେ ବସିପାରେନି। ଆପଣମାନେ ଜାଣିଛନ୍ତି, ଭାଉଜ ବହୁତ ବୁଝାଏ, କିନ୍ତୁ ଯିଏ ଯାହା ବୁଝେଇଲେ ବି କିଛି ନାହିଁ। ମାଆର ମମତା ନା, ମନଟା ସେଇଠି ଛୁଆମାନଙ୍କ ପାଖରେ ଅଛି। ମୋ ଛୁଆ କ'ଣ କରୁଛନ୍ତି, କ'ଣ ଖାଉଥିବେ, କ'ଣ ପିଉଥିବେ, କିଏ ମାଇଲା କି, କିଏ ଧଇଲା କି, କିଏ କହିଲା କି, ସବୁବେଳେ ମନଟା ସେଇଠି ରୁହେ। ତଥାପି ଏଠି ସେଠିକି ଫୋନ୍ କରି ମୁଁ ବୁଝାବୁଝି କରେ, ତ ଦେଖିବା ଛୁଆମାନେ କେମିତି ଅଛନ୍ତି, କ'ଣ ଅଛନ୍ତି। ଯାହା ହଉ ବୁଝିକି ତ ରହିଥିଲି। ତାପରେ ଏମିତି ଗୋଟେ ପୁଣି ଖବର ଗଲା ଯେ ମନ ଏତେ ଖରାପ ହେଇଗଲା, ମୁଁ ଆଉ ନ ଆସିକି ରହିପାରିଲିନି। ଭାବିଲି ଛାଡ଼, ଯାହା ହେଇଛି ହେଇଛି, ମୁଁ ଯାଏଁ ଦେଖାଯିବ ସେଠି କ'ଣ ହେଉଛି, ହେବ ଯଦି ମୁଁ ପଳେଇ ଆସିବି, ନହେଲେ ରହିବି, ଦେଖାଯିବ ପରେ ଭାବିକି ମୁଁ ଆସିଲି। ଆପଣମାନେ ଭାବୁଥିବେ ସେ ଖବରଟି କ'ଣ, ଏମିତିଆ ଖବର ଶୁଣି ଅଚାନକ ମୁଁ ଦୌଡ଼ି ଆସିଥିଲି। ତ ଗୋଟେ କଥା କୁହନ୍ତୁ, ମୋର ଆଉ ସମ୍ବଳ କ'ଣ ଅଛି? କିଛି ବି ଆଉ ସମ୍ବଳ ନାହିଁ। ଯାହା ପଇସା ପତ୍ର ଥିଲା ସବୁ ଖର୍ଚ୍ଚ ସରିଯାଇଛି, ଆଉ କିଛି ବି ନାହିଁ। ସେଇ ବାପ ମୂଲ ନାଗିକି କୁହନ୍ତି ନା, ଖଟି ମଟିକି ମୋତେ ଗହଣା ଦୁଇ ଖଣ୍ଡ ଦେଇଛନ୍ତି। ଯେଉଁ ସୁନା ଜିନିଷ ଅଳ୍ପ ହଉ ବହୁତ ହଉ, ମୁଁ କହୁନାହିଁ ମୋର ବହୁତ ଅଛି ବୋଲି, ଅଳ୍ପ ଯାହା ବି ଅଳ୍ପ କିଛି ମୋ ପାଖରେ ଅଛି, ତ ସେତିକି ଜିନିଷ ମୋ ପାଇଁ ବହୁତ ବଡ଼। ସେଇ ହିଁ ମୋ ଛୁଆଙ୍କର କେତେବେଳେ ସୁବିଧା ଅସୁବିଧା ପାଇଁ ମୁଁ ସାତ ଗଣ୍ଠି ପକେଇ 12 ବର୍ଷ ହେଲା ମୁଁ ରଖିଥିଲି। ମୁଁ ଜାଣିନଥିଲି ଏ ମଣିଷ ସବୁଆଡ଼ୁ ଖସି ଖସି ତଳକୁ ତା ଉପରେ ବି ଆଖି ପକେଇଦେବ। ସେ ତ ସେଇ କ୍ୟାଟେଗୋରୀର ମଣିଷ ନା, ତାଙ୍କର ସେଇଟା ହିଁ ଟାଣିବ। ତ ଏତେ ସାହସ କରିକି ସେ ଏମିତି କାମ କରିବେ ବୋଲି ମୁଁ ଜାଣିନଥିଲି। ବେଳକୁ ମୋ ମନ ଏତେ କଷ୍ଟ ହେଉଛି, ମୁଁ କେବେ ଭାବିନଥିଲି। ଯେତେବେଳେ ଫୋନ୍ ଗଲା ତଥାପି ମୁଁ ବିଶ୍ୱାସ କରୁନଥିଲି ନା, ମୁଁ କେବେ ବିଶ୍ୱାସ କରୁନଥିଲି ମୁଁ ନା ସେ କେବେ ବି ଏମିତିଆ କାମ କରିବେନି, ସେଠି ହାତ ମାରିବେନି, ଯାହା କଲେ କଲେ ସେ ଜିନିଷରେ କେବେ ବି ହାତ ମାରିବେ। ତଥାପି ଆମ ଘରେ ସବୁ କାନ୍ଦୁଥିଲେ, କହିଲେ ନା ଯଦି ଚାଲିଗଲା ସେ ଜିନିଷ ଆଉ ତୁ ପାଇବୁନି, ଆଉ ତୁ ଯା ଦେଖ, ବାପା କେତେ କଷ୍ଟ କରି ଖଟି ମଟି ପର ଘରେ ମୂଲ ନାଗି ତୋତେ ଦେଇଛନ୍ତି, ତୁ ଯା ଦେଖ, ଯାହା ହେବ ଦେଖାଯିବ। ତ ମୁଁ ଆସିକି ସତକୁ ସତ ଯାହା ବି ଦେଖିଲି ନା, ମୋ ଆଖିକି ବି ମୁଁ ବିଶ୍ୱାସ କରିପାରିଲି ନାହିଁ। ତ ସତର ସେଇ ଘର ଅବସ୍ଥା, ଘରେ ଯେଉଁ ଭଳିଆ ସବୁ ବୋତଲ ମୋତଲ ଗଡ଼ୁଛି, ଘରେ ପୁରା ମାନେ ପଶି ହେବନି, ଏତେ ଜୋର ଗନ୍ଧ। ସେ ପୁରା ହୋସ୍ ନାହିଁ, ବେହୋସରେ ଛୁଆ ସବୁ ଶୋଇଛନ୍ତି। ତା ଭିତରେ ମୋ ଚେନ୍ ଲକେଟ୍ ତାକୁ ବି ପିନ୍ଧି ଦେଇଛନ୍ତି। ତ ସେ ଜିନିଷକୁ ସେ ପିନ୍ଧିକି ଶୋଇଛନ୍ତି। ଆପଣମାନେ କୁହନ୍ତୁ, ସେ ଜିନିଷ ଯଦି ପିନ୍ଧିକି ବାହାରକୁ କୁଆଡ଼େ ଚାଲି ଯାଇଥାନ୍ତେ, ସେ ଯେଉଁ ଭଳିଆ ହୋସ୍ରେ ରହୁନାହାନ୍ତି, ବେହୋସରେ, କିଏ ଆଜି ଟାଣିକି ନେଇଯାଇଥାନ୍ତା, କିଏ ନିଜେ ବିକି ବି ଦେଇପାରିଥାନ୍ତେ। ତ ତମେ ତ ବେହୋସରେ ରହିଲ, କିଏ ଚାହିଁବ ଟାଣିକି ନେଇଯିବ, କି କିଏ ଏଇଟା ଦେନ୍ ଟିକେ ଦେଖିବା କହିକି ନେଇଯିବ, ତମେ ତ ଭୁଲିଯିବ, କି ତମେ ବି କେଉଁଠି ଖସେଇ ପକେଇବ କ'ଣ ଜାଣିପାରିବ ନା। ନିଜେ ହୋସରେ ରହିଲେ ସିନା, ତମେ ତ ବେହୋସରେ ରହିଲେ କ'ଣ ବି ଜାଣିବ। ଚାଲି ଯାଇଥିଲେ ମୋରି ବାପର ଜିନିଷ ଚାଲିଯାଇଥାନ୍ତା, ଯେଉଁ ଖଟି ମଟି କେତେ କଷ୍ଟ କରିକି ଦେଇଛନ୍ତି, 70-80 ହଜାର ଟଙ୍କାରେ ଜିନିଷଟେ, ଚେନ୍ ଲକେଟ୍ ଦେଢ଼ ଭରିରୁ ହେବ ଚେନ୍ଟେ ଲକେଟ୍ଟେ ଚାଲିଯାଇଥାନ୍ତା ଯଦି ମୋରି ଚାଲିଯାଇଥାନ୍ତା। ସାତ ଗଣ୍ଠି ପକେଇକି 12 ବର୍ଷ ହେଲା ବହୁତ କଷ୍ଟ କରିକି ମୁଁ ତାକୁ ରଖିଥିଲି, ହାତ ମରେଇ ଦିଏନି ନା, ସମ୍ବଳ ବୋଲି ମୋର ଏଇ ଏତିକି, ଆଉ କିଛି ସମ୍ବଳ ନାହିଁ। ତ ଯେଉଁଠି ଅତିରିକ୍ତ ଖରାପ ପଡ଼ିବ ଆମ ପରିସ୍ଥିତି, ସେଇଠି ମୁଁ ଏ ଜିନିଷ କାରବାର କରିମି, ବିକି ଦେଇକି ନହେଲେ ମୋ ଛୁଆଙ୍କର କିଛି ଗୋଟେ କାମ ଲଗେଇବି। ସେଇଥିପାଇଁ ମୁଁ ନିଜେ ନ ପିନ୍ଧିକି ବି ସେମିତିଆ ରଖିଛି, ନା ପିନ୍ଧିଲେ ଘୁରିଯିବ, ନଷ୍ଟ ହେଇଯିବ, ଥାଉ ସେ ଜିନିଷ। କିନ୍ତୁ ସେ ଜିନିଷରେ ବି ସେ ଆଖି ପକେଇ ଦେଇକି ସେ ଜିନିଷରେ ବି ହାତ ମାରିଦେଲେ। ତ ତାଙ୍କର ସେଇ ଗୁଣ ନା, ସବୁଆଡ଼ୁ ସରି ସରିକି ସେଇ ସୁନା ଜିନିଷ ଉପରେ। କିନ୍ତୁ ସେଟାର ମୁଁ ହାତ ମରେଇତେ ଦେଇନଥିଲି, ହାତ ମାରିଦେଲେ। ଯେତେବେଳେ ମୁଁ ଆସିକି ଦେଖ, ତ ମୁଁ ଆସିକି ଦେଖିଲା ବେଳକୁ ସତକୁ ସତ ବେକରେ ପିନ୍ଧିଦେଇକି ପଡ଼ିଛନ୍ତି, ଚେତା ନାହିଁ। ବେକରୁ ଓହ୍ଲେଇ ନେଲି। ଓହ୍ଲେଇ ନେଇକି ଝଗଡ଼ା ଝାଣ୍ଟି ଆମର ବହୁତ ଜୋରେ ହେଲା ପୁଣି। ତ ପାଟି ମୁଣ୍ଡ ହେଲା ପରେ ଭାଇ କହିଲା ପଳେଇ ଚାଲ, ତ ଜିନିଷପତ୍ର ନେଇକି ପଳେଇ ଚାଲ। ଜିନିଷପତ୍ର ନେଇକି ଆମେ ପଳେଇ ଯିବା ପାଇଁ ବାହାରିଥିଲୁ। ବାହାରିଲା ପରେ ଦେଖିଲା ବେଳକୁ ଛୁଆ ଗୁଡ଼ା କାନ୍ଦିକି ଯେ ଆଉ ଭେମ୍ବା ରଡ଼ି ଛାଡ଼ୁଛନ୍ତି, ନା ମମି ତୁ ଯାଆନା, ଆସିନଥିଲୁ, ନାଇଁ ତୁ ଯାଆନା, ଆମକୁ ଛାଡ଼ିକି ଯାଆନା, ଆମେ ଏଠି ରହିପାରିବୁନୁ, ସେ ବହୁତ ହଇରାଣ ଆମକୁ କରୁଛି, ଆମେ ରହିପାରିବୁନୁ, ତୋତେ ଛାଡ଼ିକି ରହିପାରିବୁନୁ। ଛୁଆ ଗୁଡ଼ା ବହୁତ କାନ୍ଦା ବୋକା କଲେ। ତ ଛୁଆଙ୍କ ମୁହଁକୁ ଅନେଇକି ଦେଖିକି ବି ମାନେ ମୋତେ କଷ୍ଟ ଲାଗୁଥାଏ। ତଥାପି ଇଏ ଯେଉଁ ଭଳିଆ ହେଉଥାନ୍ତି, ମୁଁ କହିଲି ନା ପଳେଇବା ଚାଲ ଭାଇ, ଆମେ ରହିବାନି। ମୋ ଜିନିଷ ତ ମୁଁ ପାଇଗନି, ମୋର ବି ଯେଉଁ ପାନ୍ କାର୍ଡ଼, ଆଧାର କାର୍ଡ଼, ମୋ ପ୍ରୁଫ୍ ସବୁ ଯାହା ଦରକାର ଥିଲା ମୁଁ ସବୁ ନେଇଯିବି, ମୋର କେଉଁଠି କାମ କରିବି, ମୋର ସେଇଠି ଚଳେଇବି, ପଳେଇବା ଚାଲ। ତ ଏମିତିଆ ଭାବିକି ଭାଇ ବି ଆସିଲା। ତ ଏଠି ବି ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି ଟଣା ଘୁଷୁରା ଏଠି ବି କରିକି ମୋ ହାତ ତଥାପି ବଥା। ତ ଭାଇ ବି ଦେଖିକି ସହି ପାରିଲାନି, ରାଗିଗଲା, ସେ ବି ପୁରା ହାତ ଉଠେଇ ଦେଇଥାନ୍ତା। ମୁଁ ତାକୁ ମନା କଲି, ନା ଭାଇ ତୁ ଏଠି ହାତ ଉଠାନେ, ତା ଉପରେ ତୁ ଚାଲ ଆମେ ପଳେଇବା ବରଂ, ଏଠି ପାଟି ମୁଣ୍ଡ କରିକି କିଛି ଲାଭ ନାହିଁ। ତ ଆମେ ପଳେଇ ଯିମୁ ବୋଲି ବାହାରିଥିଲୁ, କିନ୍ତୁ ଛୁଆଙ୍କ ମୁହଁକୁ ଅନେଇକି ଆଉ ଯାଇପାରିଲୁନି। ଛୁଆ ଯେଉଁ ଭଳିଆ କାନ୍ଦିକି ଯେଉଁ ଭଳିଆ ହେଲେ ଗଡ଼ିଗଲେ ପୁରା। ନଥିଲି ନାଇଁ, ଆଖି ବୁଜିକି ରହିଯାଇଥିଲି ଗୋଟେ ପ୍ରକାର ଥିଲା। ଆଉ ଯେତେବେଳେ ଆସିକି ଛୁଆ ଗୁଡ଼ାଙ୍କର ଅବସ୍ଥା ଏଇଭଳିଆ ଦେଖିକି ଆଉ ଛାଡ଼ିକି ବି ଯାଇପାରିଲିନି। ପୁଣି ସବୁକିଛି ଭୁଲିକି ନା ମୁଁ କହିଲି ଭାଇ ତୁ ପଳା, ଯଦି ବେଶୀ କିଛି ହେବ ମୁଁ ଫୋନ୍ କରିବି ରାତିର, କ'ଣ ହେବ କ'ଣ ନାହିଁ, ନହେଲେ ସକାଳୁ ଫୋନ୍ କରିବି, ତୁ ପଳା, ଦେଖାଯିବ କ'ଣ ହେଉଛି। ସେଠୁ ଭାଇକି ଯାହା ହଉ କହି ବୋଲିକି ସେ ଯାଉନଥିଲା, ନା କୁଆଡ଼େ କ'ଣ ହେବ, ଏଇଭଳିଆ ତ ମୋ ଆଖି ସାମ୍ନାରେ ଦେଖୁଛି, ଏଇଭଳିଆ ଟଣା ଘୁଷୁରା ପେଲା ଠେଲା କରୁଛି, ଆଜି ପଡ଼ିଯିବୁ ତ ଗୋଡ଼ ହାତ କ'ଣ ହେଇଯିବ, ମୁଣ୍ଡ ଫୁଣ୍ଡ ଫାଟିଯିବ। ସେ ତ ବହୁତ ଜୋର ରାଗିଥିଲା, ମାଡ଼ିତେ ବି ହାତ ଉଠଉଥିଲା। ତାକୁ ବହୁତ ବୁଝେଇକି ମୁଁ ରଖିଲି। ଯାହା ହଉ ତାକୁ କହି ବୋଲିକି ପଠେଇଲି। ଛୁଆଙ୍କ ମୁହଁକୁ ଅନେଇକି ମୁଁ ଏଠି ପଡ଼ିକି ରହିଛି ନା ଛୁଆ ଗୁଡ଼ାଙ୍କୁ କୁଆଡ଼େ ବି ନେଇକି ଯିବି, ମା ଛୁଆ ତିନିଟା ମଣିଷ, ବାପ ଘରେ ବି କେତେ ପୋଷିବେ, କ'ଣ କରିବେ, ଗୋଟେ ବ୍ୟବସ୍ଥା କଲେ ଯାହା ବି ହେଲେ କ'ଣ ଗୋଟେ କରିବି। ଏବେ ତ କିଛି ମୁଁ ବ୍ୟବସ୍ଥା କରିନି। ତ ଯାହା ହଉ ମୋତେ ଏଇଠି ରହିକି ଛୁଆ ଗୁଡ଼ାଙ୍କ ପାଖରେ ରହିତେ ପଡ଼ିବ କହିକି ମନକୁ ବୁଝେଇକି ଏଠି ରହିଛି। ତଥାପି ମନଟା ବୁଝୁନି। ଯାହା ହଉ ଛୁଆଙ୍କ ମୁହଁକୁ ଅନେଇକି ରହିଛି। ଦେଖିପାରୁଥିବେ ମୋ ମୁହଁ, ମୋ ଅବସ୍ଥା, ମନ ଟିକେ ବି ମୋର ଖୁସି ନାହିଁ। ମୋ ମନ କେଉଁଠୁ ଖୁସି ଆସିବ? ଖୁସି ଦେଲା ବାଲା ଯିଏ ଦୁଃଖ ଦେଉଛି, ଆଉ ବା କିଏ ମୋତେ ଖୁସି ଦେବ? ଯାହା ହଉ ଭାଇ ପଳେଇଲା, ମୁଁ ଏଠି ରହିଛି ଛୁଆମାନଙ୍କ ପାଖରେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୋ ଜିନିଷ ନେଇ ଆସିଛି, ରଖିଛି। ଯେତେବେଳେ ଅତିରିକ୍ତ ଅସୁବିଧା ହେବ ସେ ଜିନିଷକୁ ମୁଁ ଦେଇଦେବି। ମୁଁ କହୁନି ମୋ ବାପ ଦେଇଛି ବୋଲି ସେଇଟା ମୋର, କିନ୍ତୁ ଅତିରିକ୍ତ ଯେତେବେଳେ ଅସୁବିଧା ହେବ ମୁଁ ଦେମି। ତା ବୋଲି ନୁହଁ ପିଇବା ଖାଇବା ପାଇଁ ମୋ ଜିନିଷଟାକୁ ନେଇ ଯାଇକି ଉଡ଼େଇଦେବ ସେବାଟେ, ଏତେ କଷ୍ଟ କରିକି ମୋ ବାପ ଦେଇଛି। ତ ଏଇଆ ହେଉଛି ପରିସ୍ଥିତି, ସେଇଥିପାଇଁ ମୁଁ ଆସିଲି। ମୁଁ ଭାବିଲି ନା ମୁଁ ଯଦି ଏଠି ରାଗି ରୁଷିକି ରହୁଛି, ମୁଁ ଏଠି 2 ଲକ୍ଷ ଟଙ୍କାର ଜିନିଷ ମୋର ଚାଲିବ, ଯେଉଁ କଷ୍ଟ କରିକି ମୋ ବାପ ଦେଇଛି ସେ ଜିନିଷ ଚାଲିବ, ତା ଅପେକ୍ଷା ସେଠିକି ଯାଏଁ, ଦେଖାଯିବ କ'ଣ ହେଉଛି। ସେଇଥିପାଇଁ କେବଳ ପଳେଇ ଆସିଲି। ଆଉ ଛୁଆଙ୍କ ମୁହଁକୁ ଦେଖିକି ଯେଉଁ କାନ୍ଦ ବୋକା ମୁଁ ଛାଡ଼ିକି ଆଉ ଯାଇପାରିଲି ନାହିଁ। ମା ନା 12 ବର୍ଷ କାଳ ଏତେ କଷ୍ଟ କରିକି ମୁଁ ତାଙ୍କୁ ପାଳିଛି, ଦିନେ ଉଠେଇ ପକେଇଥିବେନି କି ଦିନେ ସିଙ୍ଗାଣି ପୋଛିଥିବେନି, ଦିନେ ଛୁଇଁଥିବେନି। ଆଜି ବଡ଼ ହେଇଗଲେ ନା ଆଖି ଦୃଶ୍ୟ ହେଇଯାଇଛି, ମମତା ଟାଣୁଛି, ମୁଁ ଛାଡ଼ିମିନି ଛୁଆକୁ। ଛୁଆ କିନ୍ତୁ ରହିବା ପାଇଁ ରାଜି ନୁହନ୍ତି। ତ ରହିଛି, ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ଦେଖାଯିବ। ଆମର କିନ୍ତୁ କିଛି ବି ଠିକ୍ ନାହିଁ। ଆପଣମାନେ ଭାବୁଥିବେ ଠିକ୍ ହେଇଗଲା ବୋଧେ ସବୁ କିଛି, କିଛି ଠିକ୍ ହେଇନି। ତ ଦେଖାଯିବ କ'ଣ ହେଉଛି। ଭିଡ଼ିଓଟି ବେଶୀ ବଡ଼ କରିବାନି, ତ ଛୋଟିଆ ଭିଡ଼ିଓଟେ। ତ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଦେଖା ହେବ ଆଗକୁ, ଯାହା ହେବ ଆପଣମାନଙ୍କୁ ନିଶ୍ଚିତ କହିବି। ଚାଲନ୍ତୁ।